ଆଉ କେଇଟା ଦିନ ପରେ ଗଣେଶ ପୂଜା। ଏଥିପାଇଁ ସାରା ରାଜ୍ୟରେ ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ଆନନ୍ଦ ଉଲ୍ଲାସର ପର୍ବ ଦେଖିବାକୁ ମିଳିବ। ତେଣୁ ଯେଉଁ ପୂଜା ମଣ୍ଡପରେ ଗଣପତି ବାବାଙ୍କୁ ପୂଜା କରାଯାଏ, ଯେଉଁ ଗଣେଶକୁ ପୂଜା କରାଯାଏ, ତାଙ୍କୁ ଯିଏ ତିଆରି କରୁଛନ୍ତି, ଯିଏ ତାଙ୍କ ହାତର ସ୍ପର୍ଶରେ ଯାହାକୁ ଜୀବନ୍ତ ବୋଲି ରୂପ ଦେଉଛନ୍ତି, ଆମେ ଆଜି ସେଇ ଲୋକଙ୍କ ପାଖରେ ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କେଣ୍ଟାଳ ପଞ୍ଚାୟତ ଠାରେ। ତାଙ୍କ ସହିତ କଥା ହେବା, ସେ କେତେ ବର୍ଷ ହେଲା ଏ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ଏବଂ କ'ଣ ପାଇଁ ମୂର୍ତ୍ତି ତିଆରି କରିବାରେ ତାଙ୍କ ମନ ବଳାଇଛନ୍ତି। ନ୍ୟୁଜ୍ ଏଇଟ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ବର୍ଷ ହେଲାଣି ଆପଣ ଏଇ ମୂର୍ତ୍ତି କାମ କଲେଣି?
ମୁଁ ହାରାହାରି 20 ବର୍ଷ ଖଣ୍ଡେ ହେଲାଣି ନିଜସ୍ୱ କାମ କରୁଛି। ଆଗରୁ ଅନ୍ୟ ଜଣଙ୍କ କତିରେ କାମ ଶିଖୁଥିଲି ପିଲାବେଳେ, ପାଠ ପଢ଼ିବା ସହିତ ବି କାମ କରେ। ତ ମୁଁ ଅବିକା କାମ ଏଠି ତ 365, ବର୍ଷକ 365 ଦିନ କାମ ଚାଲିଛି। ଏଠି ଦୁଇଟା ପିଲା ଅଛନ୍ତି, ସେ ପ୍ରଶିକ୍ଷଣ ଏଠି ନେଉଛନ୍ତି ଆଉ କାମ ଶିଖିବା ସହିତ ବି ସେ କାର୍ଯ୍ୟ କାମ କରୁଛନ୍ତି। ଏଠି ସିଜିନ୍ କାମ ଛାଡ଼ିକି ଆଉ ଅନ୍ୟାନ୍ୟ କାମ ହୁଏ, ଯେମିତିକି ଫାଇବର, ସିମେଣ୍ଟ, ଅନ୍ୟାନ୍ୟ କାମ ହୁଏ, ଷ୍ଟାଚୁ ଫାଚୁ। ତ ଏଠି ପ୍ଲାଷ୍ଟର ପ୍ୟାରିସ୍ ଯେମିତି ବମ୍ବେରେ ହେଉଛି, ପ୍ଲାଷ୍ଟର ପ୍ୟାରିସ୍ ଅନ୍ୟାନ୍ୟ ଜିନିଷ ହେଉଛି, ତ ଏଠି ସେତିକି ସେକି ହେଇପାରୁନି, କାହିଁକିନା ସେଥିପାଇଁ ଅର୍ଥର ନିହାତି ଆବଶ୍ୟକ ଅଛି। ତ ଆମେ ଯେମିତି ସରକାର ଆଉ ପ୍ରଶାସନ ତରଫରୁ ଯଦି ସେତିକି ସହାୟତା ମିଳନ୍ତା, ତ ସେତିକି ବଜେଟ୍ ଯଦି ମୋ ପାଖରେ ହେଇପାରନ୍ତା, ତ ମୁଁ ଆଗକୁ ବି ସେଇଭଳିଆ ସଂସ୍ଥା କରିପାରନ୍ତି। ତ POP ଠାରୁ ଆରମ୍ଭ କରିକି ପ୍ଲାଷ୍ଟର ପ୍ୟାରିସ୍ ଯେକୌଣସି କାର୍ଯ୍ୟ ହେଉ କି ଫାଇବର, ସିମେଣ୍ଟ ଫିମେଣ୍ଟ, ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ଷ୍ଟାଚୁ ଫାଚୁ, ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି କରାଯାଏ ଆଉ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟ ହେଇପାରେ।
କେବଳ ଗ୍ରାମାଞ୍ଚଳରେ ଏହାର ତ କିଛି ପ୍ରଭାବ ପଡ଼ୁଛି କି ନା ସହରାଞ୍ଚଳରେ ବେଶୀ ପଇସା ଦିଅନ୍ତି, ଗ୍ରାମାଞ୍ଚଳରେ କମ୍ ପଇସା?
ନାଇଁ ନାଇଁ, ଗ୍ରାମାଞ୍ଚଳରେ ଅବଭିୟସଲି ପଇସା ସେମିତି ହେଉନି। ଆଶା ଯେତିକି କରୁଛୁ ତାଠାରୁ ବହୁତ ସଂଖ୍ୟାରେ କମ୍ ହେଉଛି। ତ ଯେହେତୁ ଗ୍ରାମାଞ୍ଚଳ ସେଥିପାଇଁ।
ଯାହା କହୁଥିଲେ ଯେ ଯଦି ସରକାରୀଙ୍କର ପ୍ରୋତ୍ସାହନ କିଛି ମିଳନ୍ତା ଏବଂ ସେ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ବି ଏଇ ମୂର୍ତ୍ତି କାରିଗରରେ ନିୟୋଜିତ କରି ସେମାନଙ୍କୁ ବି ପ୍ରଶିକ୍ଷଣ ଦିଅନ୍ତେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ କଥା ହେବା। ନ୍ୟୁଜ୍ ଏଇଟ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଯେଉଁ ମୂର୍ତ୍ତି କରୁଛନ୍ତି, କେତେ ବର୍ଷ ହେଲା କଲେଣି ଆପଣ, କ'ଣ ତାଙ୍କୁ?
ସିଏ ତ ମୋର ପିଲାଦିନ ସାଙ୍ଗ, ଆଉ ପ୍ରାୟ 19-20 ବର୍ଷ ହେଲାଣି ସିଏ ଏମିତି ଛୋଟବେଳୁ କରି କରି ଆସୁଛି। ଆଉ ଯେଉଁ ଅନୁସାରେ ସେ କରିକି ଆସୁଛି, ବହୁତ ବଢ଼ିଆ କରି ସେ ମୂର୍ତ୍ତି କରେ। ଛୋଟବେଳୁ ସେ ଘରେ କରିଛି, ପ୍ଲସ୍ ଆମର ଗାଁରେ ବି ଯେଉଁଠି ହୁଏ, ଛୋଟମୋଟିଆ କରି ହୁଏ, ସେଠୁ ସେ ଆରମ୍ଭ କରି କରିକା ଏଠି ଏପର୍ଯ୍ୟନ୍ତ ଆସି ପହଞ୍ଚିଲା ପରେ ବି ଏଇନା ସେ ବର୍ତ୍ତମାନ ନିରାଶ ହେଇକି ଅଛି, କାରଣ ତାର ଏଇନା ଅର୍ଥ ବହୁତ ଅଭାବରେ ଅଛି। ଆଉ ସରକାରଙ୍କ ତରଫରୁ ହଉ ନଚେତେ ଆମର ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ଯେଉଁ ଜିନିଷଟା ସେ କରୁଛି, ଆଇଟମ୍ କରୁଛି, ଯେକୌଣସି ପ୍ରକାର ବି ବିଭିନ୍ନ ପ୍ରକାର ଆପଣ ଯେକୌଣସି ଆଇଟମ୍ ଦିଅନ୍ତୁ, ସେ କରିକି ଦେଇଦେବ ଆପଣଙ୍କୁ। ଆଉ ପ୍ଲାଷ୍ଟର ପ୍ୟାରିସ୍ ହଉ ନଚେତ ଫାଇବର ହଉ, ଯେକୌଣସି ଜିନିଷ ହଉ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଅନୁରୋଧ କରିବି, ତାକୁ କିଛି ସାହାଯ୍ୟ ଦିଅନ୍ତୁ। ଆଉଟା ତରଫରୁ ହେଉଛି କ'ଣ, ଯଦି ଆମର ବଡ଼ ବଡ଼ କଣ୍ଟ୍ରାକ୍ଟର ସବୁ ଅଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ସବୁ ଅଛନ୍ତି, ମାନେ ଏଇ ଜିନିଷକୁ ନେଇକି ସେ ସେଲ୍ କରୁଛନ୍ତି ବାହାରେ, ଯଦି ସେ ଅନୁସାରେ ବି ଯଦି ଆସି ଏଠି ଯଦି ତା ସାଙ୍ଗେ ବି ଟଚ୍ କରିବେ ବି, ତାଠାରୁ ଭଲ ଜିନିଷ ବି ସେ ଯେଉଁଠୁ କିଣୁଛନ୍ତି ତାଠାରୁ ବି ସେ ଭଲ ଜିନିଷ ବି ଏଠି କରିକି ଦେଇପାରିବ। ଆଉ ତାକୁ ନେଇକି ସେ ଏଠୁ ସହଳ ମୂଲ୍ୟରେ ନେଇକି ଇଏ ବି ଦୁଇ ପଇସା ପାଇବ, ସିଏ ବି ଦୁଇ ପଇସା ପାଇବେ, ବାସ୍ ବାହାରେ ନେଇ ସେଲ୍ କଲେ ବି ସମସ୍ତେ ବି ଖୁସିରେ ରହିବେ, ସବୁ ବି ଠିକ୍ଠାକ୍ ଚାଲିବ।
ଯାହା କଥା ହେଉଥିଲେ ଯେ ପ୍ଲାଷ୍ଟିକ୍ ପ୍ୟାରିସ୍ କାମ ଠାରୁ ଆରମ୍ଭ କରି ମାଟିର ମୂର୍ତ୍ତି ଏବଂ ଫାଇବର ମୂର୍ତ୍ତି ବି ମଧ୍ୟ ସେ ତିଆରି କରନ୍ତି, ଯାହାକି ସରକାରୀଙ୍କ ତରଫରୁ ଯଦି ସେ କହିବା କଥା ଯେ ଯଦି କିଛି ପ୍ରୋତ୍ସାହନ ରାଶି ତାଙ୍କୁ ମିଳନ୍ତା, ହୁଏତ ସେ ଆଗାମୀ ଦିନରେ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ବି ପ୍ରଶିକ୍ଷଣ ଦେଇ ରୋଜଗାରର ବାଟ ଦେଖାନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।